ନିର୍ବାଚନୀ ପ୍ରଚାରକୁ ନେଇ ଗଣ୍ଡଗୋଳ, ଦୋକାନ, ବାଇକ, କାର ସମେତ ଏକାଧିକ ଆହତ। ନୂଆଗାଁ ବ୍ଲକ ମହୀପୁର ପଞ୍ଚାୟତ ମଧ୍ୟରେ ଘଟିଛି ନିର୍ବାଚନୀ ଗଣ୍ଡଗୋଳ। ଆଖି ଆଗରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ରଖି ବର୍ତ୍ତମାନ ପ୍ରଚାର ପ୍ରସାରରେ ଲାଗିପଡ଼ିଛନ୍ତି ନେତା ଆଉ କର୍ମୀ। କିନ୍ତୁ ମହୀପୁର ପଞ୍ଚାୟତ ମଧ୍ୟରେ ଘଟିଛି ଏହି ଭୟଙ୍କର ଗଣ୍ଡଗୋଳ। ଘଟଣା ସୂତ୍ରରୁ ଜଣାପଡ଼ିଛି, ଗତକାଲି 17 ନମ୍ବର ଜିଲ୍ଲା ପରିଷଦ ପ୍ରାର୍ଥିନୀଙ୍କ ପାଇଁ ମାନ୍ୟବର ବିଧାୟକ ଦଶପଲ୍ଲା ରମେଶ ଚନ୍ଦ୍ର ବେହେରା ନିଜର ଦଳୀୟ କର୍ମୀଙ୍କୁ ନେଇ ପ୍ରଚାରରେ ବାହାରିଥିଲେ। ଯେତେବେଳେ କି ଆଗରୁ କୁହାଯାଉଥିଲା କେବଳ ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରାଯିବ, କିନ୍ତୁ ଘଟିଲା ଓଲଟା। ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ସହିତ ଦଳୀୟ ସମର୍ଥିତ ସରପଞ୍ଚ ପ୍ରାର୍ଥୀଙ୍କ ପୋଷ୍ଟର ଲଗାଇ ପ୍ରଚାର ଆରମ୍ଭ କରିଥିବାରୁ ଏହି ଘଟଣା ଘଟିଥିବାର ଅଭିଯୋଗ ହେଉଛି।
ମାନସ କୁମାର ବିଶ୍ୱାଳ। ଯାଉଥିଲୁ ଆମେ ପ୍ରଚାରରେ, ସେମାନେ ଗାଁ ବାଲା, ଆମେ ଆମ ସରପଞ୍ଚ ପ୍ରାର୍ଥୀ ପ୍ରଚାରରେ, ଜିଲ୍ଲା ପରିଷଦ ପ୍ରାର୍ଥୀ ପ୍ରଚାରରେ ଯାଉଥିଲୁ। MLA ଥିଲେ ନିଜେ ଉପସ୍ଥିତ, ଜିଲ୍ଲା ପରିଷଦ ସରପଞ୍ଚ ପ୍ରାର୍ଥୀ ଆଉ ସମିତି ସଭ୍ୟ ପ୍ରାର୍ଥୀ। ଆମେ ମେନ୍ ରୋଡ଼ରେ ଯାଉଥିଲୁ। ଆମକୁ ଆମ ଗୀତ ବଜାଉଥିଲୁ ବୋଲି ସେମାନେ କହିଲେ ଗୀତ ବନ୍ଦ କର, ନହେଲେ ଛାଡ଼ିବୁନି। କାହିଁକି ଛାଡ଼ିବୁନି ବୋଲି କହିଲା ଖୁଣୁ ସେମାନେ ଠେଙ୍ଗା ବାଡ଼ି ଧରିକି ଆଟାକ୍ କଲେ। କମଳାପାଟଣା ଗାଁ ଟୋଟାଲ। ସୁରେନ୍ଦ୍ର ଶତପଥୀ ତାଙ୍କୁ ବତେଇକି ଛାଡ଼ିଥିଲେ। ଆଉ
ଥିଲେ ସେ
ସେଇଠି ଉପସ୍ଥିତ ବି ଥିଲେ।
ତୋର କ'ଣ କ୍ଷତି ହେଇଛି?
ମୁଣ୍ଡ ମୋର 10 ଗଣ୍ଠି ସିଲେଇ ହେଇଛି, ଆଉ ଡେଣାଟା ବାଡ଼େଇଛନ୍ତି, ଫ୍ରାକ୍ଚର ହେଇଛି ଡେଣା।
ଆଚ୍ଛା, ଥାନାରେ କିଛି ଲିଖିତ ଅଭିଯୋଗ କରିଛନ୍ତି?
ନାଇଁ, କରିନି, ତ ମେଡ଼ିକାଲରୁ ଆସିଲୁ ସାଙ୍ଗେ ସାଙ୍ଗେ। ଆଉ
ଆଚ୍ଛା, କ'ଣ ଆ ପଛର କାରଣ କ'ଣ ହେଇପାରେ?
କାରଣ କେବଳ ଜଣିଏ ଲୋକ, ସେ ହେଲା ବାବୁଲି ଶତପଥୀ। ସେ ଗାଁଟାକୁ ଟୋଟାଲ ଲଚଉଛି, କିଛି କଥା ନାହିଁ। ଯାହା ଦଳ ଜିତିବା ଦଳ ହାରିବାରେ କିଛି ଇଏ ନାହିଁ, କିନ୍ତୁ ଯିଏ ହେଲେ ଜଣେ ଜିତିବ, ସେଥିରେ କହିବାର କିଛି କଥା ନାହିଁ। ଏମିତି କଷ୍ଟ କରି ଡାକିବା ପରେ ବି ସେ ଆମ ପଛରେ ଗଲାନି। ତ ଲଗେଇକି ଆମ ପଛରେ କାଳେ ହାରିଯିବ ବୋଲି ଭାବିକି, ଲୋକ ସଂଗଠନ ଦେଖିକି ହାରିଯିବ ବୋଲି ଭାବିକି ଏଇ ଜିନିଷ କରିଛି ସେ। ଆଉ
ଆଚ୍ଛା, କିଛି ଦିନ ତଳେ ସେ ଦଳରେ ମିଶିଥିଲେ, ତ ହଠାତ୍ କି ଏଭଳି କି ଏମିତି?
ନାଇଁ, ସିଏ ଆଗରୁ କଂଗ୍ରେସ, ତାପରେ ବିଜେପି, ବିଜେପିରୁ ବିଜେଡ଼ିକୁ ଆସିଛନ୍ତି।
ବିଜେଡ଼ିରେ ଆସିକି ପୁଣି ଦଳୀୟ ପ୍ରାର୍ଥୀଙ୍କୁ ବିରୋଧ କରିବାଟା କ'ଣ କହିବା?
ଆମେ କହିପାରିବୁ ଆଜ୍ଞା କାହିଁକି ସେ ବିରୋଧ କରୁଛନ୍ତି ବୋଲି?
ତ ବିଶ୍ୱାଳ, ଘର ନୀଳାଦ୍ରିପୁର। ଆମେ ଯାଉଥିଲୁ ଏମ୍ଏଲ୍ଏଙ୍କ ସାଥିରେ, ଜିଲ୍ଲା ପରିଷଦ ପ୍ରାର୍ଥୀ ଆଉ ସରପଞ୍ଚ ପ୍ରାର୍ଥୀଙ୍କୁ ନେଇକି ପ୍ରଚାରକୁ। ଆମକୁ ଆଗରେ ଆମେ ରୋଷେଇବାସ ହେଇଥିଲା ନୀଳାଦ୍ରିପୁର ମନ୍ଦିର, ଆମେ ଖାଇ ପିଇକି ଗଲୁ। ଖାଇକି ଯାଇକି ଆମେ ନୀଳାଦ୍ରିପୁର ଜଷ୍ଟ ପାସ୍ କରୁଛୁ, ସେଠି ବାବୁଲି ଶତପଥୀ, ସୁରେନ୍ଦ୍ର ଶତପଥୀ ରହିକି କମଳାପଟଣା ଲୋକ ସରପଞ୍ଚ ପ୍ରାର୍ଥୀ ଆଉ ଯେଉଁ ଜିଲ୍ଲା ଇଏ ଅଛନ୍ତି ସମିତି ସଭ୍ୟ ପ୍ରାର୍ଥୀ, ତାଙ୍କ ଗାଁର ଏଣ୍ଟାୟାର ଲୋକକୁ ଧରିକି ଆମେ ଡିଜେ ଗାଡ଼ିକି ବନ୍ଦ କରିକି ଡିଜେ ଗାଡ଼ି ବାଡ଼େଇଲେ। ଏମ୍ଏଲ୍ଏ ସାଥିରେ ଥିଲେ, ଏମ୍ଏଲ୍ଏକୁ ବି ପଥର ମାରିଛନ୍ତି, ଆମକୁ ବାଡ଼େଇଛନ୍ତି। ଦେଖନ୍ତୁ ଆଜ୍ଞା, ଏଇଠି ମୋର ଡେଣା, ମୋ ପିଠି, ମୋ ମୁଣ୍ଡ।
ଆଚ୍ଛା, ଆପଣଙ୍କର କିଛି ପୂର୍ବ
ପୂର୍ବତ ନାଇଁ ଆଜ୍ଞା, ପୂର୍ବତ ଗଣ୍ଡଗୋଳ କିଛି ନଥିଲା। ଖାଲି ଆମ ଗାଡ଼ି ଦେଖି ସେ ଖାଲି ଦେଖିଲା ଯେ ଇଏ ତ ସଂଖ୍ୟାଗରିଷ୍ଠଙ୍କର ହେଇଗଲାଣି, ଆଙ୍କ ସାଥିରେ ଆମେ ପାରିବୁନି, ଏଇଟା ଗୋଟେ ଝାମେଲା ସୃଷ୍ଟି କଲା।
ସେ ବିଜେଡି କି ରହିକି ବିଜେଡି ପ୍ରାର୍ଥୀ?
ବିଜେଡ଼ି ପ୍ରାର୍ଥୀ ବୋଲେ ସିଏ ଚାହୁଁଛି ଯେଉଁ ସରପଞ୍ଚ ପ୍ରାର୍ଥୀ, ଆମେ ନାହୁଁ ଚାହୁଁନୁ ତାକୁ, ସେ ସେଇଥିପାଇଁ ଗଣ୍ଡଗୋଳ କରେଇଲା।
ଆଚ୍ଛା, ଆ ପୂର୍ବରୁ କିଛି ପ୍ଲାନିଂ ହେଇଥିଲା ନା ହଠାତ୍ କି ଏମିତି?
ନାଇଁ, ଆଗରୁ ପ୍ଲାନିଂଟା ଆମେ ଜାଣିଥିଲେ ଆମେ କାହିଁ ମାଡ଼ ଖାଇଥାନ୍ତୁ? ଆମେ ତ 200 300 ଲୋକ ଥିଲୁ। ଆମେ ଯଦି ଜାଣିଥାନ୍ତୁ ଆଗରୁ ପ୍ଲାନିଂଟା ବୋଲେ ଆମେ ତ 200 300 ଲୋକ ଥିଲୁ। ସିଏ ଟେଙ୍ଗା ପଥର ଧରିକି ସବୁ ରେଡ଼ି ହେଇକି ଅଛନ୍ତି, ଆମେ କାହିଁ ଜାଣିବୁ ଏତେ କଥା ସିଏ ଠେଙ୍ଗା ବାଡ଼ି ପଥର ଧରିକି ଅଛନ୍ତି ବୋଲି? ଏମ୍ ସେ ଘଟଣା ପଛର ମୂଳ ହେଉଛି ସୁରେନ୍ଦ୍ର ଶତପଥୀ।
ଘଟଣା ପଛର ମୂଳ? ସେ ଜଣେ ଚାକିରି କରିଛନ୍ତି?
ସିଏ ଜଣେ ଚାକିରି କରିଛନ୍ତି ଦଶପଲ୍ଲା କଲେଜରେ।
ଆଚ୍ଛା, କ'ଣ?
ଆମେ ଯାଉଥିଲୁ ମିଲ ଆଉ ରାଲିରେ, ଜିଲ୍ଲାପାଳ ଜିଲ୍ଲା ପରିଷଦ ରାଲିରେ ଆମ ସରପଞ୍ଚ କ୍ୟାଣ୍ଡିଡେଟ୍ ନେଇକି ଆଉ ସମିତି ସଭ୍ୟ ନେଇକି ଯାଉଥିଲୁ। ସିଏ ଆମେ ଜଷ୍ଟ ଆମ ନୀଳାଦ୍ରିପୁର ଗାଁରେ ପଶିକି ବାହାରିକି ବାହାରକୁ ବାହାରିଲା ବେଳେ ସେ ହଠାତ୍ ଆଟାକ୍ କରିକି ଆମକୁ ବାଡ଼ାବାଡ଼ି କରିକି ଆମ ହାତ, ତାଙ୍କର ଭାଇଙ୍କର ମୁଣ୍ଡ ସବୁ ଇଞ୍ଜର୍ଡ କରିଦେଇଛନ୍ତି।
ଆଚ୍ଛା, କ'ଣ ମାରଣାସ୍ତ୍ର ସେ ନେଇକି ଆସିଥିଲେ?
ସେ ମୁଳି ବାଡ଼ି ଠେଙ୍ଗା ଧରିକି ଆସିଥିଲେ ବା।
ଆଚ୍ଛା, କେତେ ସମୟରେ ଘଟଣାଟା ଘଟିଥିଲା?
କେତେ ସମୟ ହେଲେ 3, 3:30, 4:30, 4ଟା ବେଳେ ଘଟଣା ହେଇଗଲା।
ଆଚ୍ଛା, ତମର କିଛି ତାଙ୍କ ସହିତ ପୂର୍ବ ଶତ୍ରୁତା?
ନାଇଁ, ଶତ୍ରୁତା କିଛି ନାହିଁ। ସେ ଆସିଲେ ଆମ ସାଙ୍ଗରେ ବି ମେଳ ହେଇକି ସେ ଯାଇଛନ୍ତି। ଯାଇକି ଆଗରେ ଆମେ ନୀଳାଦ୍ରିପୁର ଗାଁରେ ପଶିଲୁ, ସେ ଏପଟେ ଯାଇକି ଆରପଟେ ଯାଇକି ଗଣ୍ଡଗୋଳଟି ଆରମ୍ଭ କରିଦେଇଛନ୍ତି।
କ'ଣ କ୍ଷତି ହେଇଛି ଆପଣଙ୍କର?
ମୋ ହାତ ଏଇଟା ଫାଟିକି ଇଏ ଭେନ୍ କଟିଯାଇଛି।
ଲିଖିତ ଅଭିଯୋଗ କରିଛନ୍ତି ଥାନାରେ?
ନାଇଁ, ଯାଉଛି କରିବି।
ଏହି ଗଣ୍ଡଗୋଳରେ ସୁରେନ୍ଦ୍ର ସାତପହୀଙ୍କ ଦୋକାନ, ବାଇକ୍, କାରକୁ ବିପକ୍ଷ ଦଳ ଭାଙ୍ଗି ଦେଇଥିବାର ସୁରେନ୍ଦ୍ର ଅଭିଯୋଗ କରିଛନ୍ତି। ଘଟଣାଟି ଏ ପ୍ରକାର ଥିଲା, ଯେତେବେଳେ ମାନ୍ୟବର ବିଧାୟକ ପ୍ରଚାର ପାଇଁ କମଳାପାଟଣା ଗ୍ରାମକୁ ଯାଇଥିଲେ, ସେଠି ସ୍ଥାନୀୟ ଜନସାଧାରଣ ପ୍ରତିବାଦ କରିଥିଲେ। ଦଳର ନିଷ୍ପତ୍ତି କ୍ରମରେ କେବଳ ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ପ୍ରଚାର ହେବ, କଣ ପାଇଁ ସରପଞ୍ଚ ପୋଷ୍ଟର ଲଗାଇ ପ୍ରଚାର କରାଯାଉଛି? ସେଥିମଧ୍ୟରେ ୨ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଘଟିଥିଲା, ଯାହାକି ତୀବ୍ର ରୂପନେଇ ୨ ଦଳ ଭିତରେ ମାରପିଟ ହୋଇଥିଲା। ସୁରେନ୍ଦ୍ରଙ୍କ ନିର୍ଦେଶ କ୍ରମେ ଏସବୁ ବିଧାୟକଙ୍କ ଦଳରେ ଥିବା ଲୋକମାନେ ମହୀପୁର ବସଷ୍ଟାଣ୍ଡ ପଛପାଖ ଦୋକାନ ଭାଙ୍ଗିବା ସହିତ ଏକ ବାଇକକୁ ବାଡ଼େଇ ଭାଙ୍ଗିଥିଲେ। ତା ସହିତ କୋଅପରେଟିଭ ବ୍ୟାଙ୍କ ପାଖରେ ଥିବା ଏକ ଆଜବେଷ୍ଟ ଗୋଦାମକୁ ମଧ୍ୟ ଭାଙ୍ଗି ଦେଇଥିଲେ। ସୁରେନ୍ଦ୍ରଙ୍କ ଘର ସାମ୍ନାରେ ଥିବା କାର ମଧ୍ୟ ଭାଙ୍ଗିଥିଲା। Bureau report, Tudu TV.